ହରଙ୍କ ନେତୃତ୍ୱରେ ପୁଣି ଏକାଠି ହେଲା ବିଜେଡି। ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତି ବୈଠକ। ପୁଣି ଥରେ ସଂଗଠିତ ହେବ ବିଜୁ ଜନତା ଦଳ। ପଦଯାତ୍ରା ଓ ସଦସ୍ୟତା ଅଭିଯାନ ଜୋରଦାର କରାଯିବ। ଲୋକମାନଙ୍କ ପାଖରେ ପହଞ୍ଚିବେ ନେତା। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ହରପ୍ରସାଦ ସାହୁଙ୍କ ନେତୃତ୍ୱରେ ସୋମବାର କବି ସୂର୍ଯ୍ୟନଗର ଏନ୍ଏସି ଠାରେ ବିଜୁ ଜନତା ଦଳର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଥିବା ମନାନ୍ତର ଓ ମତାନ୍ତରକୁ ଭୁଲି କବି ସୂର୍ଯ୍ୟନଗର ଏନ୍ଏସିର ସମସ୍ତ ବରିଷ୍ଠ ନେତା ଏକତ୍ରିତ ହୋଇ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ବିଜୁ ଜନତା ଦଳର ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ବରିଷ୍ଠ ନେତା ହରପ୍ରସାଦ ସାହୁ, ମନୋରଞ୍ଜନ ମହାପାତ୍ର, କବି ସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ବିଜୟ କହଁର, ବିଜୟ ପ୍ରଧାନ, ବିଷ୍ଣୁ ସାମଲ, ବିଜୟ ଦାସ, ଭିକାରୀ ସ୍ୱାଇଁ, ସୀମାଞ୍ଚଳ ପ୍ରଧାନ, ରବି ନାୟକ, ବଖାରୀ ମହମ୍ମଦ, ମନୁ ପରିଣାଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ନିକଟରେ ଅନୁଷ୍ଠିତ ହେବାକୁ ଥିବା ପଦଯାତ୍ରା ଓ ସଦସ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଆମର ଗୋଟେ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି ବିଜୁ ଜନତା ଦଳ ପକ୍ଷରୁ। ଆଉ ତା ଉପରେ ଆମେ ଏଇଠି ଆଲୋଚନା କରିଥିଲୁ ଏବଂ ଆଗକୁ ଯେଉଁ ପଦଯାତ୍ରା ହେବା ପାଇଁ ଯାଉଛି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, କେଉଁଠି କେମିତି ହେବ, ଏଇଠି ସବୁ କାଉନସିଲର୍ସ ମାନେ ବସିଛନ୍ତି। ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ ଆଗକୁ କେମିତି ପଦଯାତ୍ରାଟା କଲେ ଭଲ ହେବ, ଏଇଠି ସବୁ ନେତୃବୃନ୍ଦ ବି ବସିଛନ୍ତି, ସେଇ ଉପରେ ଡିସ୍କସନ୍ ଚାଲିଥିଲା ଆଜି। ଦେଖନ୍ତୁ, ବିଜେଡ଼ି ହାରିଲେ ମଧ୍ୟ ତାର ଭୋଟ୍ ସେୟାର ବିଜେପିଠୁ ଅଧିକ ଅଛି। ଆପଣ ସମସ୍ତେ ଅବଗତ ଥିବେ ସେ ଉପରେ ଏବଂ ଆପଣ ସମସ୍ତେ ଦେଖୁଥିବେ କି ଆଜିର ଡେଟ୍ରେ ବି ବିଜେଡ଼ି କେମିତି ଘରେ ଘରେ ଲୋକ ତାକୁ ଝୁରୁଛନ୍ତି। ଆପଣ ଗୋଟେ ବୁଢ଼ୀ ମା ପାଖକୁ ବି ପଳାନ୍ତୁ କି ଗୋଟେ ବୁଢ଼ା ବାପା ପାଖକୁ ପଳାନ୍ତୁ, ସେ ବିଜେଡ଼ିକୁ ଝୁରୁଛନ୍ତି, ନବୀନ ବାବୁଙ୍କୁ ଝୁରୁଛନ୍ତି। ସେ ସବୁ ଜିନିଷ ଆମେ ଏଇଠି ଆଲୋଚନା କରୁଥିଲୁ। ବହୁ ଜଣ ବି ତା ଉପରେ କହିଥିଲେ ଏବଂ ସେ ଉପରେ ଆମେ ଜଷ୍ଟ ଡିସ୍କସନ୍ ଚାଲିଥିଲା କି କେମିତି ବିଜେଡ଼ିକୁ ପୁଣି ଥରେ ସୁଦୃଢ଼ କରିବା ଏବଂ ଆସନ୍ତା ନିର୍ବାଚନରେ କେମିତି ଆଗକୁ ଆସିବା।
ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି କିମ୍ବା ପରାଜୟ ହେଇଛି ଯେଉଁଟା, ଆମେ ସେଇଟା ସମ୍ମାନ ଦେଉଛୁ। ଲୋକମତକୁ ତ ସମ୍ମାନ ଦେବୁ। ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଦଳୀୟ ନିଷ୍ପତ୍ତି ଅନୁସାରେ ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ାକ ଆମେ ଅଞ୍ଚଳରେ ସାଧାରଣ ଲୋକଙ୍କୁ, ଆମ ମା ଭଉଣୀଙ୍କୁ, ସମସ୍ତଙ୍କୁ ସାଥିରେ ନେଇ କରିବା ପାଇଁ ଆମେ ଆମର ପ୍ରସ୍ତୁତି ଆରମ୍ଭ କରୁଛୁ।
ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକ ପୁଣି ଥରେ ପସନ୍ଦ କରିବେ?
ନିଶ୍ଚିତ ଭାବେ ପସନ୍ଦ କରିବେ।
କିଭଳି?
ଆଗନ୍ତା ଦିନରେ ନାହିଁ, ଆସନ୍ତା ଦିନରେ ନାହିଁ, ଏବେ ମଧ୍ୟ ଆପଣମାନେ ରିପୋର୍ଟରମାନେ ଜାଣିପାରୁଥିବେ, ଗାଁ ଗହଳିରେ ବୁଲୁଛନ୍ତି। ଏମିତି କୌଣସି ଲୋକ ନାହିଁ, କୌଣସି ପରିବାର ନାହିଁ, ଯିଏ ନବୀନ ପଟ୍ଟନାୟକକୁ ମନେ ପକାଉନାହାନ୍ତି କିମ୍ବା ଝୁରୁନାହାନ୍ତି।
ସମସ୍ତେ ଜାଣିଥିବେ, ଅକ୍ଟୋବର 2ଠୁ ଆମର ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହେଉଛି ପ୍ରତିବର୍ଷ ପଦଯାତ୍ରା। ଆମେ କବିସୂର୍ଯ୍ୟନଗରରେ ପ୍ରତିବର୍ଷ ପଦଯାତ୍ରା କରି ବି ଆସୁଛୁ, କିନ୍ତୁ ଏବେ ପୂଜା ଛୁଟି ଯୋଗୁଁ କିଛି ଦିନ ଛୁଟି ରହିଯାଇଥିଲା। କିନ୍ତୁ ପୁଣି ଥରେ ଆମେ 21 ତାରିଖ ପରଠୁ ଆରମ୍ଭ କରିବୁ। ତା'ର ଡେଟ୍ ନିର୍ଦ୍ଧାରଣ ହେବ ଏବଂ ପୁଣି ଥରେ କବିସୂର୍ଯ୍ୟନଗର ସଂଗଠନକୁ ଏକଜୁଟ କରିବି କେମିତି ଆଗକୁ ବଢ଼ିବୁ ଏବଂ ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ କେମିତି ବିକାଶର ଆଗକୁ ଶିଖରରେ ପହଞ୍ଚିବୁ, ତା ବିଷୟରେ ଆଜି ଡିସ୍କସନ୍ ହୋଇଥିଲା ଏବଂ ଆମେ ଆଶା ରଖିଛୁ ସମସ୍ତଙ୍କୁ ପୁଣି ଥରେ ଏକାଠି କରିକି ଆଗକୁ ବଢ଼ିବୁ।